ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia compulsory subject. ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଉପାଦାନର ଭାଷାର ଉପାଦାନ ବା ଉପାଦାନକୁ କେଉଁ କେଉଁ ଶ୍ରେଣୀରେ ବିଭକ୍ତ କରାଯାଇଛି, ସେହି ସମ୍ବନ୍ଧରେ ବର୍ତ୍ତମାନ ଆମେମାନେ ଆଲୋଚନା କରିବା। ଭାଷାର ଉପାଦାନ, ଭାଷାର ଉପାଦାନ କାହାକୁ କୁହାଯାଏ ଏବଂ ଏହା କେଉଁ କେଉଁ ଭାଗରେ, କେତୋଟି ଭାଗରେ ବିଭକ୍ତ କରାଯାଇଛି, ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ଭାଷାବିତ୍ ଓ ଧ୍ୱନି ବିଶେଷଜ୍ଞମାନଙ୍କ ମତରେ ଭାଷାର ମୁଖ୍ୟତଃ ଚାରୋଟି ଉପାଦାନ ଅଛି। ଭାଷାର ମୁଖ୍ୟତଃ କେତୋଟି ଉପାଦାନ ଅଛି ନା ଚାରୋଟି ଉପାଦାନ। ଭାଷାବିତ୍ ଓ ଧ୍ୱନି ବିଶେଷଜ୍ଞମାନଙ୍କ ମତରେ ଏହା କୁହାଯାଇଛି, ଭାଷାର ଉପାଦାନଟି ହେଉଛି ମୁଖ୍ୟତଃ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଏହି ଉପାଦାନ ଗୁଡ଼ିକ ପ୍ରତ୍ୟେକ ଭାଷାର ଉଚ୍ଚାରଣ, ପ୍ରୟୋଗ ଓ ଅର୍ଥ ଇତ୍ୟାଦି ଉପରେ ନିର୍ଭର କରିଥାଏ। ଯଥା ଭାଷାର ଉପାଦାନ ନିମ୍ନୋକ୍ତ ଚାରୋଟି ମାନେ ଭାଗରେ ବିଭକ୍ତ କରାଯାଇଛି। ଫୋନୋଲୋଜି, ଫୋନୋଲୋଜି ଧ୍ୱନି। ସିଣ୍ଟାକ୍ସ, ସିଣ୍ଟାକ୍ସ ଶବ୍ଦ ବିନ୍ୟାସ। ସିମେଣ୍ଟ୍ରିକ୍, ସିମେଣ୍ଟ୍ରିକ୍ ଅର୍ଥ। ପ୍ରାଗମେଟ୍ରିକ୍ ପ୍ରୟୋଗ। ଏହି ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଧ୍ୱନି ଫୋନୋଲୋଜି, ତ ଧ୍ୱନି ଫୋନୋଲୋଜିଟି କ'ଣ ଅଟେ ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ଧ୍ୱନି ବିଜ୍ଞାନ ହେଉଛି ଧ୍ୱନିର ବିଶ୍ଳେଷଣାତ୍ମକ ଅଧ୍ୟୟନ, ଯାହା ଧ୍ୱନି ଦ୍ୱାରା ପ୍ରତ୍ୟେକ ଶବ୍ଦ ଉଚ୍ଚାରଣ ଓ ତାହା ଦ୍ୱାରା ହେଉଥିବା ଯୋଗାଯୋଗକୁ ସୂଚାଏ। ଧ୍ୱନିର ଏକକକୁ ଧ୍ୱନିଗ୍ରାମ କୁହାଯାଏ। ତ ଧ୍ୱନିର ଏକକଟିକୁ କ'ଣ କୁହାଯାଏ ନା ଧ୍ୱନିଗ୍ରାମ କୁହାଯାଏ। ଏହି ଧ୍ୱନିଗ୍ରାମ ସ୍ୱର, ବ୍ୟଞ୍ଜନ ବର୍ଣ୍ଣ, ସଂଯୁକ୍ତ ଧ୍ୱନି ଇତ୍ୟାଦି ଧ୍ୱନିଗ୍ରାମର ଅନ୍ତର୍ଭୁକ୍ତ ଅଟେ। ନା ଧ୍ୱନିଗ୍ରାମର ଅନ୍ତର୍ଭୁକ୍ତ କ'ଣ କ'ଣ ଅଟେ? ସ୍ୱର, ବ୍ୟଞ୍ଜନ ବର୍ଣ୍ଣ, ସଂଯୁକ୍ତ ଧ୍ୱନି ଇତ୍ୟାଦି ହେଉଛି ଧ୍ୱନିଗ୍ରାମର ଅନ୍ତର୍ଭୁକ୍ତ। ସମଗ୍ର ବିଶ୍ୱରେ ବ୍ୟବହୃତ ବିଭିନ୍ନ ଭାଷା ବିଭିନ୍ନ ପ୍ରକାରର ଧ୍ୱନିଗ୍ରାମ ବ୍ୟବହାର କରିଥାନ୍ତି। ଉଦାହରଣ ସ୍ୱରୂପ ଫ୍ରାନ୍ସବାସୀ କେବେ ବି TH ଶବ୍ଦ ବ୍ୟବହାର ଜାଣନ୍ତି ନାହିଁ। ସେଥିଲାଗି ଫ୍ରାନ୍ସବାସୀ this, that ଶବ୍ଦ ଉଚ୍ଚାରଣ କରିପାରନ୍ତି ନାହିଁ। ଶବ୍ଦ ବିନ୍ୟାସ ସିଣ୍ଟ୍ୟାକ୍ସ। ଶବ୍ଦ ବିନ୍ୟାସଟି କ'ଣ ଅଟେ ନା ଶବ୍ଦ ସଜ୍ଜୀକରଣ ନିୟମ ଦ୍ୱାରା କେଉଁ ଶବ୍ଦ ପରେ କେଉଁ ଶବ୍ଦ ବ୍ୟବହାର କରାଯିବ ତାହା ଜଣାପଡ଼େ। ଏହି ନିୟମ ଯୋଗୁଁ କେତୋଟି ଶବ୍ଦ ମିଳନରେ ଗୋଟିଏ ଭଲ ବାକ୍ୟ ତିଆରି ହୁଏ। ଏହି ଶବ୍ଦର ବା ସିଣ୍ଟାକ୍ସର ମିଳନରେ କେତୋଟି ଶବ୍ଦକୁ ଜଡ଼ିତ କରାଯାଇ ଏକ ବାକ୍ୟଟି ପ୍ରସ୍ତୁତ କରାଯାଏ। ଉଦାହରଣ ସ୍ୱରୂପ, ଗୋଟିଏ ପିଲା ବୁଢ଼ା ଜଣଙ୍କୁ ବାଡ଼େଇ ମାରିଦେଲା ଏବଂ ବୁଢ଼ା ଜଣଙ୍କୁ ଗୋଟିଏ ପିଲା ବାଡ଼େଇ ମାରିଦେଲା। ଦୁଇଟି ବାକ୍ୟରେ ସମାନ ଶବ୍ଦ ପ୍ରୟୋଗ କରାଯାଇଛି, କିନ୍ତୁ ଶବ୍ଦର ଅଦଳ ବଦଳ ଯୋଗୁଁ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ବଦଳି ଯାଇଛି। ନିୟମ ଅନୁସାରେ ଗୋଟିଏ ବାକ୍ୟ କେତୋଟି କ୍ରିୟା, ବିଶେଷ୍ୟ, ବିଶେଷଣ ଇତ୍ୟାଦି ପ୍ରୟୋଗ କରାଗଲେ ଗୋଟିଏ ଭଲ ବାକ୍ୟ ଗଠିତ ହେବ, ତାହା ଏହି ଶବ୍ଦ ବିନ୍ୟାସ କ୍ରମ ହିଁ ଦର୍ଶାଏ। ଆମେ ଆମ ଛୋଟବେଳୁ ଏହିପରି ଭାବେ ଶବ୍ଦଗୁଡ଼ିକୁ ଆଗକୁ ଆଗକୁ ଯୋଡ଼ି ବାକ୍ୟ ଗଠନ କରିଥାଉ। ତ ବାଲ୍ୟ ସମୟରେ ଆମେମାନେ ଏହି ପ୍ରକାର ବାକ୍ୟ ଗୁଡ଼ିକୁ, ଶବ୍ଦ ଗୁଡ଼ିକୁ ଜଡ଼ିତ କରି ବାକ୍ୟ ଗଠନ କରିଥାଉ। ଶବ୍ଦ ଏହି ବିନ୍ୟାସ ଦ୍ୱାରା କୌଣସି ପ୍ରକାର ସମୟରେ ଭୁଲ ବାକ୍ୟ ଗଠନ କଲେ ତାହା ଯୋଗାଯୋଗରେ ଅସହଜ ମନେ ହେବା ସହ ଶୁଣିବାକୁ ମଧ୍ୟ ଭଲ ଲାଗେ ନାହିଁ। ତ କୌଣସି ପ୍ରକାରର ସମୟରେ ଭୁଲ ବାକ୍ୟ ଗଠନ କରାଗଲେ ତ ତାହାର ଯୋଗାଯୋଗ ଅସହଜ ମନେ ହେବ ଏବଂ ଶୁଣିବାକୁ ମଧ୍ୟ ଏହା ଉତ୍ତମ ବିବେଚନା କରାଯିବ ନାହିଁ। ଅର୍ଥ ସିମେଣ୍ଟ୍ରିକ୍, ଅର୍ଥ ସିମେଣ୍ଟ୍ରିକ୍ କ'ଣ ଅଟେ ନା ଯୋଗାଯୋଗ କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଶବ୍ଦ ବା ପ୍ରେରିତ ତଥ୍ୟକୁ ବୁଝିବା। ତ ଯୋଗାଯୋଗର କ୍ଷେତ୍ରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଶବ୍ଦ ବା ପ୍ରେରିତ ତଥ୍ୟ। ଶବ୍ଦ ପ୍ରୟୋଗ ପୂର୍ବରୁ ତାହା ଅର୍ଥ ଜାଣିବାର ବିଦ୍ୟା ହେଉଛି ଅର୍ଥ। ପ୍ରତିଟି ଶବ୍ଦ କିଛି ଅର୍ଥ ଅଛି।
ସେଇ ଅର୍ଥକୁ ଜାଣି ତାକୁ ପ୍ରୟୋଗ କଲେ ତାହା ଶୁଣିବାକୁ ଓ ବୁଝିବାକୁ ଭଲ ଲାଗେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣଙ୍କୁ ଗୋଟିଏ କଥା କହିବା ବେଳେ ଅନ୍ୟ ଜଣଙ୍କ କେଉଁ ଶବ୍ଦ ବ୍ୟବହାର କରୁଛନ୍ତି। ଉଦାହରଣ ସ୍ୱରୂପ, ଗୋଟିଏ ସଭା ବା ବହୁଜନ ସମାଗମ ସ୍ଥାନରେ ଜଣଙ୍କୁ ପରିଚୟ କରିବା ବେଳେ ଆମେ ତାହାଙ୍କ ନାମ ସହିତ କିଛି ଆଳଙ୍କାରିକ ଶବ୍ଦ ଯଥା ବିଶିଷ୍ଟ, ମାନ୍ୟଗଣ୍ୟ, ଜ୍ଞାନୀ, ବିଜ୍ଞ ଇତ୍ୟାଦି ଶବ୍ଦଟି ବ୍ୟବହାର କରିଥାଉ। ଏହି ଶବ୍ଦ ଗୁଡ଼ିକ ପ୍ରୟୋଗ କରିବା ଦ୍ୱାରା ସେହି ବ୍ୟକ୍ତି ସମ୍ମାନ ବୃଦ୍ଧି ଘଟେ। ଏହି ସମସ୍ତ ଶବ୍ଦ ଗୁଡ଼ିକ ପ୍ରୟୋଗ କରିବା ଦ୍ୱାରା ସେହି ବ୍ୟକ୍ତିର ବିଶିଷ୍ଟ ସମ୍ମାନ ଘଟିଥାଏ ବା ସମ୍ମାନ ବୃଦ୍ଧି ହୋଇଥାଏ। ଆଲୋଚିତ ପ୍ରତିଟି ଶବ୍ଦ ପ୍ରାୟ ସମାନ ଅର୍ଥ ଅଛି। ତେଣୁ ପ୍ରତିଟି ଶବ୍ଦର ଉପଯୁକ୍ତ ଅର୍ଥ ଜାଣି ପ୍ରୟୋଗ କରିବା ଦ୍ୱାରା ବାକ୍ୟର ମାନ ବୃଦ୍ଧି ସହିତ ବ୍ୟକ୍ତିର ସମ୍ମାନ ବୃଦ୍ଧି ଘଟିଥାଏ। ବେଳେବେଳେ ଆମ ଅଜାଣତରେ ଆମେ କିଛି ଶବ୍ଦ ପ୍ରୟୋଗ କରିଥାଉ, ଯାହା ଅନ୍ୟକୁ ଆଘାତ ଦେଇଥାଏ। ଅଜାଣତରେ ବେଳେବେଳେ ଆମେମାନେ କିଛି ଶବ୍ଦଟି ପ୍ରୟୋଗ କରିଥାଉ, ଯାହାକି ଅନ୍ୟକୁ ଆଘାତ ଦେଇଥାଏ ବା ଦୁଃଖ ଦେଇଥାଏ। ତେଣୁ ଯୋଗାଯୋଗ ପାଇଁ ପ୍ରତିଟି ଶବ୍ଦ ଅର୍ଥ ବୁଝିବା ଏବଂ ଉଚ୍ଚାରଣରେ ପ୍ରୟୋଗ କରିବା, ଏହା ହେଉଛି ଠିକ୍ ବା ଭଲ। ପ୍ରୟୋଗ ପ୍ରାଗ୍ମାଟିକ୍ସ। ପ୍ରୟୋଗ ପ୍ରାଗ୍ମାଟିକ୍ସ କ'ଣ ଅଟେ ନା, ଭାଷାର ଅନ୍ୟ ତିନୋଟି ଉପାଦାନ ଯଥା ଧ୍ୱନି, ଶବ୍ଦ ବିନ୍ୟାସ, ଅର୍ଥ ଭଳି ପ୍ରୟୋଗ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଭାଷାର ଉପଯୁକ୍ତ ପ୍ରୟୋଗ ଉପରେ ଯୋଗାଯୋଗର ସଫଳ ନିର୍ଭର କରେ। ଯେତେବେଳେ କ୍ଲିଷ୍ଟ ବା ଅବୋଧ୍ୟ ଶବ୍ଦ ବ୍ୟବହାର କଲେ ତାହା ଶ୍ରୋତା ନିକଟରେ ବୋଧଗମ୍ୟ ହୁଏ ନାହିଁ। ଯଥା ଅଶିକ୍ଷିତ ଗଉଡ଼ ପିଲାକୁ "ଆହେ ଗୋପାଳ ବାଳକ, ତୁମ୍ଭର ଧେନୁ ବତ୍ସା କେତେ ସଂଖ୍ୟକ? ତୁମ୍ଭର ପିତା କେତେ ପରିମାଣର ଗୋକ୍ଷୀର ଦୋହନ କରୁଛନ୍ତି, ଆମ୍ଭମାନଙ୍କୁ ବିଜ୍ଞାପିତ କରିବ କି?" ଏହିପରି ସଂସ୍କୃତାୟିତ ଶବ୍ଦ ସଂଯୋଜନା ମୂର୍ଖ ପିଲାଟି ପାଇଁ ଅବୋଧ୍ୟ ହେବ। ତେଣୁ ସେ ନିରୁତ୍ତର ରହିବା ସ୍ୱାଭାବିକ। ଏହା ଫଳରେ ଯୋଗାଯୋଗର ବାଧା ସୃଷ୍ଟି ହୁଏ। ଆମର ସାମାଜିକ ଚଳଣି, ଦୈନିକ ଜୀବନଯାପନରେ ଏହିଭଳି ରାଶି ରାଶି ଦୃଷ୍ଟାନ୍ତ ମିଳିଥାଏ। ଏହା ଭାଷାର ପ୍ରୟୋଗାତ୍ମକ ଦିଗ ପ୍ରତି ଅତ୍ୟନ୍ତ ସଚେତନ ଓ ସତର୍କ ଅବଲମ୍ବନୀୟ ଅଟେ। ଯୋଗାଯୋଗ କ୍ଷେତ୍ରରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଯୋଗାଯୋଗ କ୍ଷେତ୍ରରେ ଭାଷାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଭାଷା ଶୁଣିଲେ ଶ୍ରୋତାର ଅବୋଧ ଜାତ ହୁଏ। ସେ ନିଜର ପ୍ରତିକ୍ରିୟାକୁ ଭାଷା ମାଧ୍ୟମରେ ଅନ୍ୟ ନିକଟରେ ପ୍ରକାଶ କରେ। ଫଳତଃ ଭାଷା ହୁଏ ଯୋଗାଯୋଗର ସଞ୍ଚାରକର୍ତ୍ତା। ଭାଷା ହେଉଛି ଯୋଗାଯୋଗର ସଞ୍ଚାରକର୍ତ୍ତା ଓ ସଂଯୋଗକର୍ତ୍ତା ଓ ସମ୍ବାହନକର୍ତ୍ତା। ଭାଷାଟି ହେଉଛି ଯୋଗାଯୋଗ ମାଧ୍ୟମର ହେଉଛି ଗୋଟିଏ ସଞ୍ଚାରକର୍ତ୍ତା, ସଂଯୋଗକର୍ତ୍ତା ଓ ସମ୍ବାହନକର୍ତ୍ତା।